ଲୋକଙ୍କ ସୁରକ୍ଷା ହେଉଛି କମିଶନରେଟ୍ ପୋଲିସର ପ୍ରଥମ ପ୍ରାଥମିକତା, ଯାହାକୁ ବର୍ତ୍ତମାନ ପ୍ରତିପାଦନ କରିଛନ୍ତି ନିଜେ ପୋଲିସ କମିଶନର। ଏବଂ ଏ ଯେଉଁ ମିଶନ ଥିଲା ଗୋଟେ ନିଖୋଜ ଶିଶୁ, ତାକୁ ବର୍ତ୍ତମାନ ସକ୍ସେସଫୁଲି ବର୍ତ୍ତମାନ ଉଦ୍ଧାର କରାଯାଇଛି। ପୋଲିସ କମିଶନର ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ବେଶ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ 2 ଦିନ ଭିତରେ ସକ୍ସେସଫୁଲି ପିଲାଟିକୁ ରେସ୍କ୍ୟୁ କରାଯାଇଛି, କ'ଣ କହିବେ?
ଏଟା ଯେହେତୁ କି କ୍ଲୁ ବହୁତ କମ୍ ଥିଲେ, ତାର ଆକ୍ୟୁଜ୍ଡ ଚେହେରା କେଉଁଠି ଭିଜିବଲ୍ ନଥିଲା, ତେଣୁକରି ଏ କେସ୍ଟା ଚ୍ୟାଲେଞ୍ଜିଂ କେସ୍ ପାଲଟିଲା। ତାପରେ ତାର ଏ କେସ୍ର ସ୍ପର୍ଶ କାତରତା, ଦୃଷ୍ଟିହୀନ ମା, ଆକ୍ୟୁଜ୍ଡ କିଛି ଚେହେରା ଦେଖ କିଛି କହିପାରିବ ନାହିଁ। ତାର ଗୁହାରି ଯାହାକୁ আমার ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବହୁତ ଗୁରୁତ୍ୱରେ ନେଲା ଏବଂ ତାଙ୍କର କାର୍ଯ୍ୟାଳୟ ଆମ ଉପରେ ଭରସା କଲା, ଆମକୁ ଏମ୍ପାୱାର କଲା, ଯାହା ଆମକୁ ଯେଉଁ ସାଧନ ଦରକାର ଅଛି ସେଟା ଶାସନ ସବୁ ଦେବ। ଏଇ ଇନକରେଜ, ଏଇ ଷ୍ଟ୍ରେନ୍ଥ ଏବଂ ଏଇ ପ୍ରେରଣାରେ ଆମେ କାମ କରିଛୁ। 48 ଘଣ୍ଟାରେ ଚାରିଟା ଟିମ୍ ଏଠୁ ନେଇକି ୱେଷ୍ଟ ବେଙ୍ଗଲ ବୀରଭୂମ ପର୍ଯ୍ୟନ୍ତ ଆମେ ଏଟା କରିଛୁ। ଫାଇନାଲି ଆମେ ବାଲେଶ୍ୱରରେ ପିଲା ପାଇଲୁ। ସେଇ ଟାଇମ୍ରେ 15 ମିନିଟ୍ ପରେ ପୁରୀରେ ଆମେ ଆକ୍ୟୁଜ୍ଡକୁ ପାଇଲୁ। ଏଟା ପିଲାକୁ ତାକୁ ମାକୁ ଦେଲା ପରେ ଆମକୁ ବହୁତ ସନ୍ତୋଷ ଅନୁଭବ ହେଉଛି। ଏଟା ବ୍ଲାଇଣ୍ଡ ସଂଘର ଆମେ ପଦାଧିକାରୀ ମାନେ ଆସିଛନ୍ତି, ତାଙ୍କର ଆପଣ ଶୁଣନ୍ତୁ ସେ କ'ଣ କହୁଛନ୍ତି। They are also very happy.
Sir, ଏଇ ଆକ୍ୟୁଜର କ'ଣ ବ୍ୟାକଗ୍ରାଉଣ୍ଡ ରହିଛି, କେମିତି ଏ ମହିଳା?
ଆକ୍ୟୁଜ୍ଡ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ତାର ବିରୁଦ୍ଧରେ ତିନିଟା କେସ୍ ବାହାରିଛି, ସବୁ ମୋଟରସାଇକେଲ କେସ୍ ଅଛି। ଏକ କେସ୍ ଭୁବନେଶ୍ୱର କମିଶନରେଟ୍ରେ ଏବଂ ଦୁଇଟା ଆଉ କେସ୍ ଯାଜପୁର ଜିଲ୍ଲାରେ। ମହିଳା ସାଙ୍ଗେ ତାର ସମ୍ପର୍କ ଆଫେୟାର ଜଣାପଡ଼ୁଛି। ଏହାର ବର୍ତ୍ତମାନ ଏମାନଙ୍କୁ ଧରିଲା ପରେ କିଛି ଘଣ୍ଟା ହିଁ ହେଇଛି और ତାର ଇନଭେଷ୍ଟିଗେସନ ଇତ୍ୟାଦି ଜାରି ରହିଛି।
ତସ୍କରୀର କିଛି ପ୍ରମାଣ ମିଳିଛି କି ସାର୍?
ହ୍ୟୁମାନ୍ ତସ୍କରୀର ପ୍ରମାଣ ଏଟା ପ୍ରାଇମା ଫେସି ମାନେ ଆଡପ୍ସନ୍ ପାଇଁ କହୁଛନ୍ତି, କିନ୍ତୁ ସବୁ ଏଙ୍ଗେଲରେ ଯାଞ୍ଚ କରାହେଉଛି।
ନିହାତି ଭାବରେ ଆମ ସହିତ ଯେଉଁ ଦୃଷ୍ଟିବାଧିତ ସଂଘର ଭାଇମାନେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ କମିଶନରଙ୍କର। ଏ ପୁରା ଘଟଣାରେ ଯେତେବେଳେ ବର୍ତ୍ତମାନ ପିଲାଟି ମିଳିଛି, ଆପଣ କେତେ ଦୂର ବର୍ତ୍ତମାନ ଖୁସି ଅଛନ୍ତି?
ମୁଁ ଆଜ୍ଞା ଉତ୍କଳ ଦୃଷ୍ଟିହୀନ ସଂଘରୁ ଆସିଥିଲି। ମୁଁ ଜଣେ ରିପ୍ରେଜେଣ୍ଟେଟିଭ୍, ସୂର୍ଯ୍ୟକାନ୍ତ ନାୟକ ମୋ ନାଁ। ଏଇଟା ଆମେ ବହୁତ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କମିଶନରଙ୍କୁ ଯେ 3 ଦିନ 48 ଘଣ୍ଟା ଭିତରେ ଯାହା ହଉ ପିଲାଟିକି ପାଇଲେ ଏବଂ ଆମେ ବହୁତ ଖୁସି ଯେ ବର୍ତ୍ତମାନ କମିଶନରେଟ୍ ପୋଲିସ ଭଲ ଭାବେ ଯାହା ହଉ ଆଣିକି ପହଞ୍ଚେଇଲେ। ଏବଂ ମୁଁ ସଂଘ ତରଫରୁ ଏବଂ ଆମ ଦୃଷ୍ଟିହୀନ ସମାଜ ତରଫରୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କମିଶନରେଟ୍ ପୋଲିସକୁ। Thank you.
ନିହାତି ଭାବରେ ଆପଣ ଶୁଣୁଥିଲେ ପୋଲିସ କମିଶନରଙ୍କ ପ୍ରତିକ୍ରିୟା, ତା ସହିତ ଯେଉଁ ଦୃଷ୍ଟିବାଧିତ ସଂଘ ଅଛି ସେମାନଙ୍କର ପ୍ରତିକ୍ରିୟା। ପ୍ରକୃତ ପକ୍ଷେ ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ ଏ ସବୁରେ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ଲିଡ୍ ନେଉଥିଲା, ବର୍ତ୍ତମାନ ସେ ପିଲାଟିକୁ ଉଦ୍ଧାର କରାଯାଇଛି। ବଡ଼ କଥା ହେଉଛି, 48 ଘଣ୍ଟା ଭିତରେ ଛଅଟି ସ୍ଥାନରେ ଯେତେବେଳେ ରେଡ୍ କରାଯାଇଥିଲା, କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଛପା ମରାଯାଇଥିଲା। ଏବଂ ଏ ଛପା ମରାଯିବା ପରେ ବିଭିନ୍ନ ଜାଗାରୁ ବର୍ତ୍ତମାନ ଆକ୍ୟୁଜକୁ ଧରିବା ସହିତ ଯେଉଁ ମହିଳା ଜଣକ ରହିଛନ୍ତି, ଯାହା ସମ୍ପର୍କରେ କି ବର୍ତ୍ତମାନ ଖୋଳତାଡ଼ ଚାଲିଛି ଯେ ସେ କେଉଁ କାରଣ ପାଇଁ ଏଭଳି ଭାବରେ ପିଲାଟିକୁ ନେଉଥିଲେ, ତାଙ୍କର ପିଲାଟିକୁ ଆଡପ୍ଟ କରିବାର ଥିଲା କି ନା ଏ ପୁରା ଘଟଣାକ୍ରମରେ କୌଣସି ନା କୌଣସି ଜାଗାରେ ଅଙ୍ଗ ତସ୍କରୀର କୌଣସି ସୂଚନା ମିଳିଥିଲା। ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଥିଲା ବେଳେ ପିଲାଟିକୁ କ୍ୟାପିଟାଲ ହସ୍ପିଟାଲରେ କିଛି ସମୟ ତଳେ ଭର୍ତ୍ତି କରାଯାଇଥିଲା ଏବଂ ସୁସ୍ଥ ଅନୁଭବ କରିବା ପରେ ତାକୁ ବର୍ତ୍ତମାନ ତାଙ୍କ ମାଙ୍କ କୋଳକୁ ଫେରାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।